ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 9 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 23 ତାରିଖ ସୋମବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54। ଆଜିର ତିଥି ପଞ୍ଚମୀ, ସନ୍ଧ୍ୟା 6ଟା 39 ପରେ ଷଷ୍ଠୀ। ଆଜିର ରାଶି ବୃଷ। ଆଜିର ନକ୍ଷତ୍ର କୃତିକା, ରାତି 8ଟା 50 ପରେ ରୋହିଣୀ। ଆଜି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତାହେଲେ ରାତି 8ଟା 50 ଭିତରେ ଯଦି ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ, ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣରେ ରହିବେ ଏବଂ ସନ୍ଧ୍ୟା 6ଟା 39 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ପଞ୍ଚମରେ ଏକଦୃଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ନିଷେଧ ଖାଦ୍ୟ ବେଲ ଓ ପଣସ, ସନ୍ଧ୍ୟା 6ଟା 39 ପରେ ନିମ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 51ରୁ 7ଟା 22, 10ଟା 41ରୁ ଦିନ 1:05, ଦିନ 4ଟା 24ରୁ ସନ୍ଧ୍ୟା 5ଟା 6, ସନ୍ଧ୍ୟା 6ଟା 42ରୁ ରାତି 9ଟା 5, ରାତି 11ଟା 52 ଠାରୁ ରାତି 2ଟା 39 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ, ଯାତ୍ରା, ଅନୁକୂଳ ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ସର୍ବଦା ଚଞ୍ଚଳ ରହିବ। ଆପଣଙ୍କର କୌଣସି ଅତୀତର ଘଟଣା ଆପଣ ମନକୁ ଉଦ୍ବେଳିତ କରାଇବ। ଆପଣଙ୍କର ଆଜି କଥାର ଟିକେ ଓଲମ ବିଲମ ହେବା ଫଳରେ କିଛି ଲୋକ ଆପଣଙ୍କୁ ଆଜି ଭୁଲ ବୁଝିବେ। ଆପଣ ଯେଉଁ କାର୍ଯ୍ୟ ବା ଯେଉଁ ବାର୍ତ୍ତା ବା ଯେଉଁ ସମ୍ବାଦକୁ ଆପଣ ଆଜି ଅପେକ୍ଷା କରିଥିବେ, ତାହା ବହୁ ବିଳମ୍ବରେ ପ୍ରାପ୍ତି ହେବ, କିନ୍ତୁ ଆପଣ ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣ ଯଦି ଟିକେ ବାକ୍ ସଂଯମତା ରକ୍ଷା ନ କରିବେ, ଆପଣଙ୍କର କାର୍ଯ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବ। ଆଜି ଆପଣଙ୍କର ପିଲାମାନଙ୍କ ପାଖରେ, ସନ୍ତାନବର୍ଗଙ୍କ ପାଖରେ କୌଣସି ଏକ କାରଣ ପାଇଁ ଆପଣ ଅପଦସ୍ଥ ହେବେ। ଜଣେ ଦୂର ସମ୍ପର୍କୀୟ ବନ୍ଧୁ ଆପଣ କଥା ଦେଇ କଥା ନ ରଖିଥିବାରୁ କ୍ଷୁବ୍ଧ ହୋଇ ଆପଣଙ୍କୁ ଭର୍ତ୍ସନାମୂଳକ ବାର୍ତ୍ତା ପ୍ରେରଣ କରିବେ ଏବଂ ଆପଣଙ୍କର ମଧ୍ୟ ଆଜି ରାଜନୈତିକ ପତିଆରା ସେତେ ଭଲ ରହିବ ନାହିଁ। ବ୍ୟବସାୟରେ ଆପଣଙ୍କର ନିଜର ତ୍ରୁଟି ଯୋଗୁଁ ଲାଭ ପରିବର୍ତ୍ତେ ଆପଣ ଆଜି କ୍ଷତିର ସମ୍ମୁଖୀନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲ, କିନ୍ତୁ ଆପଣ ଆଜି ଦୂରଯାତ୍ରା ଟିକେ କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ପଡ଼େ, ତାହେଲେ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଅବଶ୍ୟ ସଫଳ ହେବେ। କିନ୍ତୁ ଆପଣଙ୍କର 6ଟା 39 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ତାପରେ ଆପଣ ଦୂରଯାତ୍ରା କଲେ 100% ସଫଳତା ପାଇବେ। ଆପଣଙ୍କର ଆଜି ଲକ୍ଷ୍ମୀ ବୃଦ୍ଧି ହେବେ। ଆଜି ଆପଣଙ୍କର ହଠାତ୍ କୌଣସି ଜାଗାରୁ ଅର୍ଥ ପାଇବାର ସମ୍ବାଦ ପାଇବେ। ଆଜି ଆପଣଙ୍କର ବନ୍ଧୁବାନ୍ଧବଙ୍କ ପାଖରେ ଆପଣ ପ୍ରଶଂସିତ ହେବେ। କାର୍ଯ୍ୟାଳୟରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ପାଖ ପଡ଼ୋଶୀ, ସମାଜ ଏବଂ ସର୍ବୋପରି ଭ୍ରାତୃବର୍ଗରେ ଆପଣ ଆଜି ଯଥେଷ୍ଟ ପ୍ରଶଂସିତ ହେବେ। ଆପଣ ଆଜି ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଲାଭ ପାଇବେ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସ୍ନାୟବିକ ରୋଗ, ମୁଣ୍ଡବିନ୍ଧା ବା ମାଂସପେଶୀ ଜନିତ ରୋଗରେ ନିଶ୍ଚିତ ପୀଡ଼ିତ ହେବେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଯାହାକୁ ଆଗରୁ ଆରମ୍ଭ କରିଛନ୍ତି ତାହା ଶେଷ ହେବ ନାହିଁ ବା ଯାହା ଆଜି ଆରମ୍ଭ କରିବେ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କ ଅବହେଳା ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କୁ ତାଗିଦ କରାଇବେ। ଆଜି ବ୍ୟବସାୟରେ ଆପଣ ଆଶା କରୁଥିବା ଲାଭ ହେବ ନାହିଁ। ଅବଶ୍ୟ ଆପଣଙ୍କ ଆଜି କ୍ଷତି ନ ହୋଇପାରେ, କିନ୍ତୁ ଆଶାନୁରୂପ ଲାଭ ଆପଣ ଆଜି ଆଶା କରନ୍ତୁ ନାହିଁ।
ଆଜି ଆପଣଙ୍କର ହଠାତ୍ କୌଣସି ଘରୁ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ ବା ଚୋରି ହୋଇଯିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ନିଜର ଶରୀର ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ, କାରଣ ସେଥିରେ ଶସ୍ତ୍ରାଘାତର ସମ୍ଭାବନା ରହିଛି। ନିଜର ଦ୍ରବ୍ୟ ଉପରେ ଦୃଷ୍ଟି ନ ରଖିଲେ ଆଜି ଦ୍ରବ୍ୟ ହାନି ହୋଇଯିବାର ବା ଚୋରି ହୋଇଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେଉଁଥିରେ ହାତ ଦେବେ ସବୁଥିରେ ଜୟଲାଭ କରିବେ। ଆଜି ଆପଣଙ୍କର ଲୋକମାନେ ଆପଣଙ୍କ ପାଇଁ ଆଜି ଜୟ ଜୟକାର କରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟ ଲୋକଙ୍କ ପାଖେ ପ୍ରଶଂସିତ ହେବ। ରାଜନୈତିକ ପତିଆରା ଆଜି ଲୋକଙ୍କର ବହୁ ଗୁଣରେ ବଢ଼ିଯିବ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ ପାଇବେ। ଯଦି ଜଳଜାତ ଦ୍ରବ୍ୟ ଥାଏ, ତାହେଲେ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଅସମ୍ଭବ ଲାଭ ଆପଣଙ୍କର ଆଜି ହସ୍ତଗତ ହେବ। ଆଜି ଆପଣ ବକେୟା ଅର୍ଥ ପାଇବାରେ ସକ୍ଷମ ହେବେ ଏବଂ ଆଜି ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ ମଧ୍ୟ ଯଥେଷ୍ଟ ଲାଭ ପାଇବେ। ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବାର ସମ୍ଭାବନା ରହିଥିବାରୁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଆନନ୍ଦଦାୟକ ହେବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଜିଦଖୋର ହେବେ। ନିଜ ଜିଦ୍ ବଳରେ ସେ ଆଜି ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରିବେ, କେତେକାଂଶରେ ମଧ୍ୟ ସଫଳ ହେବେ। କିନ୍ତୁ ଆପଣଙ୍କର ଆଜି କୌଣସି ଏକ ଦୁଃସମ୍ବାଦ ରାତିରେ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟ ପରିସ୍ଥିତି ଭଲ ରହିବ, ରାଜନୈତିକ ପରିସ୍ଥିତି ଭଲ ରହିବ, ବ୍ୟବସାୟରେ ମଧ୍ୟ ଆପଣଙ୍କର ଲାଭବାନ ହେବେ, ସାମାଜିକ ସମ୍ପର୍କ ବୃଦ୍ଧି ହେବ, ପାରିବାରିକ ସମ୍ପର୍କ ବୃଦ୍ଧି ହେବ। କିନ୍ତୁ ରାତିର ସେଇ ଅଶୁଭ ସମ୍ବାଦ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ମାମୁଁ ବା ଶ୍ୱଶୁର ଘରର କାହାର ଗୁରୁତର ଶାରୀରିକ ଅସୁସ୍ଥତା ପାଇଁ ଆପଣ ସାମୟିକ ଭାବରେ ଗୃହତ୍ୟାଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଜି ତ ଆପଣଙ୍କ କୌଣସି କାର୍ଯ୍ୟ ସଫଳ ହେବ ନାହିଁ, ବରଂ ଆପଣଙ୍କର ଅତ୍ୟଧିକ ଶାରୀରିକ ଅସୁସ୍ଥତା, ଶାରୀରିକ ପରିଶ୍ରମ ମାନସିକ ଅସୁସ୍ଥତାର କାରଣ ହେବ। ଆପଣ ଆଜି ସ୍ନାୟୁଜନିତ ରୋଗ, ମୁଣ୍ଡବିନ୍ଧା, ଉଦରଜନିତ ରୋଗ ବା କୌଣସି ମାଂସପେଶୀ ଜନିତ ରୋଗରେ ନିଶ୍ଚିତ ଆକ୍ରାନ୍ତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେବେ। ଆଜି ଆପଣ କୌଣସି ଆଡ଼େ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କୌଣସି ଯାତ୍ରା କରନ୍ତୁ ନାହିଁ ବା କୌଣସି ଭବିଷ୍ୟତ ପାଇଁ ଯୋଜନା କରି ସେ ବାବଦରେ ଟଙ୍କା ବ୍ୟୟ କରନ୍ତୁ ନାହିଁ ବା କାହା ସହିତ ଆପଣ ଆଜି ଚୁକ୍ତିବଦ୍ଧ ହୁଅନ୍ତୁ ନାହିଁ ବା କାହା ସହିତ ଆଜି ମଧ୍ୟସ୍ଥତା କରନ୍ତୁ ନାହିଁ, ଯାହାକି ଭବିଷ୍ୟତରେ ଆପଣଙ୍କର ଅନୁତାପର କାରଣ ହେବ। ଆଜି ଦିନଟି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଦିନଟିକୁ ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ପାଖରେ ଗୋଟିଏ ସବୁଜ ବର୍ଣ୍ଣର ରୁମାଲ ରଖନ୍ତୁ, କିଞ୍ଚିତ ଲାଭ ଆପଣଙ୍କର ହୋଇପାରେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆପଣ ଆଘାତପ୍ରାପ୍ତ ହେବେ। ଆପଣଙ୍କର ଆଜି ନିଜର ବସ୍ତ୍ର ମଧ୍ୟ ଚୋରି ହୋଇଯାଇପାରେ। ନିଜର ବସ୍ତ୍ର ପ୍ରତି ଆପଣ ଟିକେ ସାବଧାନ ହୁଅନ୍ତୁ। ଆଜି ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। କାର୍ଯ୍ୟାଳୟରେ ପରିସ୍ଥିତି ଅସ୍ୱାସ୍ଥ୍ୟକର ରହିବ। କର୍ମୀ ମହଲରେ ରାଜନୈତିକ ବ୍ୟକ୍ତିମାନେ ଅପଦସ୍ଥ ଅପମାନିତ ହେବେ। ବ୍ୟବସାୟୀମାନେ ବିନା ଦୋଷରେ ତାଙ୍କର ବ୍ୟବସାୟୀ ମହଲରେ ଦୋଷୀ ସାବ୍ୟସ୍ତ ହୋଇ କିଛିଟା ମାନସିକ ଅଶାନ୍ତି ଭୋଗିବେ। ଆଜି ଆପଣଙ୍କର ଖାଦ୍ୟପେୟ ପ୍ରତି ମଧ୍ୟ ଯତ୍ନ ନିଅନ୍ତୁ। ପାରିବାରିକ କଳହର ସମ୍ଭାବନା ରହିଛି ଏବଂ ଆପଣଙ୍କର ମଧ୍ୟ ପାଖ ପଡ଼ୋଶୀ ବା ସମାଜରେ ସମ୍ମାନ କ୍ଷୁଣ୍ଣ ହେବା ସହିତ କୌଣସି ପୁରୁଣା ବିବାଦକୁ ନେଇ ଆଜି ଆପଣ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ବଡ଼ ଆଶା ଆପଣ କରିବେ, କିନ୍ତୁ ଫଳ କିଛି ପାଇପାରିବେ ନାହିଁ। ଆଜି ଆପଣଙ୍କର ଯେତେ ବଡ଼ ଆଶା କରନ୍ତୁ ପଛକେ ଆଜି ଆପଣଙ୍କର ନିଷ୍ଫଳ 100% ପ୍ରତିପାଦିତ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀ ପ୍ରଶଂସା ଆପଣ ଆଶା କରୁଥିବା ବେଳେ ସେ ଭର୍ତ୍ସନା କରିବେ। ବ୍ୟବସାୟୀମାନେ ଲାଭ ଆଶା କରୁଥିବା ବେଳେ କ୍ଷତିରେ ପଡ଼ିବେ। ରାଜନୈତିକ ବ୍ୟକ୍ତିମାନେ ନିଜ ପତିଆରା ବୃଦ୍ଧି କରିବାକୁ ଚାହୁଁଥିବା ବେଳେ କର୍ମୀ ମହଲରେ ଅପଦସ୍ଥ ହେବେ ଏବଂ ଘରେ ମଧ୍ୟ ପାରିବାରିକ ସମ୍ପର୍କ ଆପଣଙ୍କ ଆଜି ବ୍ୟାହତ ହେବ, ସେତେଟା ଭଲ ରହିବ ନାହିଁ।
ତେଣୁ ଆଜି ଆପଣ ଦିନଟି ଟିକେ ଜଗି ରଖି ଚଳନ୍ତୁ ଏବଂ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ହୋଇପାରେ। କିନ୍ତୁ ସହନଶୀଳତା, ଧୈର୍ଯ୍ୟ, ବାକ୍ ସଂଯମତା ଆଜି ଆପଣଙ୍କର ରଖିବା ନିହାତି ଜରୁରୀ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର, 19/9, 20/9, 21/9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶତ୍ରୁମାନେ ପରାସ୍ତ ହୋଇଯିବେ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁମାନେ ଅପଦସ୍ଥ ହେବେ ଏବଂ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ରହିଛନ୍ତି, ଆଜି ସାମାଜିକ କ୍ଷେତ୍ରରେ ସେମାନଙ୍କ ସମ୍ମାନ କ୍ଷୁଣ୍ଣ ହୋଇଯିବ। ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତି ହେବ। ଆପଣଙ୍କ ଆଜି ଦୁଃସାହସ କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣ ଏଠି କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନତୁବା ତାହା ଅମୃତ ଭାଣ୍ଡରେ ବିଷ ପକାଇଲା ଭଳି ଆପଣଙ୍କର ସବୁ ସଫଳତାକୁ ବିଫଳତାରେ ପରିଣତ କରିପାରେ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ହଠାତ୍ ଆପଣଙ୍କ ଘରକୁ ଆସି ପହଞ୍ଚି କୌଣସି ନୂତନ ପ୍ରସ୍ତାବ ଆପଣଙ୍କୁ ଦେବେ। ଆଜି ଆପଣ ଜମି ଜମା ସମ୍ପର୍କରେ ଯଦି କାର୍ଯ୍ୟ ଆଗେଇବାର ଥାଏ, ତାହେଲେ ଆପଣ ଆଗାନ୍ତୁ। ଦିନଟା ଆଜି ଆପଣ ଭଲ। ଅର୍ଥ ଲଗାଣକାରୀ ସଂସ୍ଥା ମଧ୍ୟ ଆପଣ ଆଜି ଟଙ୍କା ବିନିଯୋଗ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର, 21/10, 22/10, 23/10, ଏଇ 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ସେ ଅର୍ଥ ସତ୍ ବାଟରେ ନ ହୋଇକରି ବ୍ୟର୍ଥ ଭାବରେ ଖର୍ଚ୍ଚ ହେବ, ଯାହାଫଳରେ କି ଆପଣଙ୍କ ମାନସିକ ଅଶାନ୍ତିର କାରଣ ହେବ। ଆଜି ଆପଣଙ୍କ କିଛି ଦ୍ରବ୍ୟ ଚୋରି ହୋଇଯାଇପାରେ ବା ରାସ୍ତାରେ ଗଲାବେଳେ ହାନି ହୋଇପାରେ ବା ବାଟରେ ଖସି ଯାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ପାରିବାରିକ କ୍ଷେତ୍ରଟା ସେତେ ଭଲ ନୁହେଁ। ଆପଣଙ୍କ ଆଜି କଥା କଥାକେ ପତ୍ନୀଙ୍କ ସହିତ ବିରୋଧ ଭାବ ସୃଷ୍ଟି ହେବ ଏବଂ ପିଲାମାନେ ମଧ୍ୟ ଆପଣଙ୍କ କଥାରେ ଅଶାନ୍ତି ବ୍ୟକ୍ତ କରିବେ। ଆଜି ଆପଣଙ୍କର ମଧ୍ୟ ସମାଜ ବା ପାଖ ପଡ଼ୋଶୀଙ୍କ ପାଖରେ ସମାନ ଖାନି ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ତାହା ଆଜି ଆପଣଙ୍କ ପାଇଁ ଜରୁରୀ ଆବଶ୍ୟକତା। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି 3ଟି ନକ୍ଷତ୍ର, 23/11, 24/11, 25/11, ଏଇ 3 ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଲୋକ ଆପଣଙ୍କ ସଙ୍ଗେ କଣ୍ଟା ବାଡ଼େ ଲୁଗା ପକାଇ କଳି କରିବେ। ଆପଣ ଟିକେ ସାବଧାନ ରୁହନ୍ତୁ। ଅବଶ୍ୟ ଆପଣ ଆଜି କିଛି ଅର୍ଥ ଲାଭ ହେବ, କିନ୍ତୁ ସେ ଅର୍ଥ ଆଜି ବ୍ୟର୍ଥ ଭାବରେ ଖର୍ଚ୍ଚ ହୋଇଯିବ। ଆପଣଙ୍କ ଆଜି ଘର ସୀମା ବା ଜମିବାଡ଼ିକୁ ନେଇକରି କୋର୍ଟ କଚେରୀ ବା ଥାନା ଦ୍ୱାରସ୍ଥ ହେବେ। ଆଜି କୌଣସି ମାମଲା ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆଜି ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କ କର୍ମୀମାନଙ୍କ ସହିତ ମାନ ମନାନ୍ତର ହେବ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଅପଦସ୍ଥ ହୋଇ ଅନେକ କ୍ଷତି ସହିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର, 25/12, 26/12, 27/12, ଏଇ 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେତେ ଯାହା ଭଲ ଥିଲେ ମଧ୍ୟ କିଛି ନା କିଛି ବାଧା ଆପଣ ମନକୁ ବହୁତ ଦୁଃଖ ଦେବ। ଆପଣ ଆଜି କାର୍ଯ୍ୟରେ 100% ସଫଳତା ହାସଲ କରିପାରିବେ ନାହିଁ। ସମସ୍ତ କାର୍ଯ୍ୟ ସଫଳତାର ପାଖରେ ପହଞ୍ଚିବା ପୂର୍ବରୁ ତାହା ଆପଣଙ୍କର ଅସଫଳତାରେ ପରିଣତ ହୋଇଯିବ। ଆପଣଙ୍କର ଆଜି କାହାକୁ ପାଖରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ମଧ୍ୟସ୍ଥତା କରନ୍ତୁ ନାହିଁ, ବାଗଦାନ କରନ୍ତୁ ନାହିଁ। ଆଜି ଆପଣ କୌଣସି ବିବାହ ଆଦି ସମ୍ପର୍କ ଯଦି ପିଲାମାନଙ୍କର ଥାଏ, ତାହେଲେ ସେଥିରେ ଆପଣ ଆଜି ଆଗାନ୍ତୁ ନାହିଁ ବା ଜମିବାଡ଼ି କିଣାକିଣି ଆପଣ ଆଜି ଆଗାନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତି ସାବ୍ୟସ୍ତ ହେବ। ଅପରପକ୍ଷରେ ଆଜି ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚି ଶୁଭଫଳ ଆପଣ ଆଜି ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଅଯାଚିତ ଭାବରେ ଆପଣ ଆଜି ରାତିରେ କୌଣସି ଏକ ନିମନ୍ତ୍ରଣ ପାଇ ଦୂରଯାତ୍ରା କରିବେ ବା କୌଣସି ସଭାରେ ଆପଣ ଆଜି ନିଶ୍ଚିତ ଭାବରେ ସମ୍ମାନିତ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।